ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ କଥାଟା ହେଉଛି କି ଯେଉଁ ଦିଦି ଆମର ଏମିତି ହାଏ ହାଏ କଲେ, ତାଙ୍କର ହେଉଛି କାଲି ବାର୍ଥଡ଼େ। ଆଉ ଏଇଟା ହେଉଛି 4 ଜୁନ୍ ରାତିର ଭିଡ଼ିଓ। ତାଙ୍କ ବାର୍ଥଡ଼େଟା ହେଉଛି 5 ଜୁନ୍। ଆଉ ଏଇ ଯେଉଁ ଭିଡ଼ିଓଟା, ଏଇଟା ହେଉଛି 5 ଜୁନ୍ ସନ୍ଧ୍ୟାବେଳର ଭିଡ଼ିଓ। ମୁଁ ଅଫିସରୁ ଆସିଲା ବେଳକୁ ଆମ ରୁମମେଟ୍ ପିଲା ଆଉ ଦିଦିଙ୍କର କିଛି ଜଣ ସାଙ୍ଗ ମିଶିକି ପୁରା ସବୁ ରୋଷେଇବାସ ସାରି ଦେଇଛନ୍ତି। ମୁଁ ଖାଲି ଆସି ଟିକେ 5 ମିନିଟ୍ ବସିକି ଅଟାଟା ବେଲି ଦେଲି। ତାପରେ ମୋ ଦେହର ଅବସ୍ଥା ଏଇଆ, ମାନେ ଝାଳରେ ପୁରା ଗାଧେଇ ପଡ଼ିଥିଲି। ଆଉ ତାପରେ ମୁଁ ଏପଟ ରୁମ୍କୁ ଟିକେ ଆସି ଦେଖିଲା ବେଳକୁ ବାର୍ଥଡ଼େ ଗାର୍ଲ ପୁରା ସଜବାଜ ଭାବରେ ବ୍ୟସ୍ତ। ଆଉ ଆମେ ମିଶି ଟିକେ ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ସାହାଯ୍ୟ କରିଦେଲୁ। ଫ୍ୟାନ୍ ତ ଚାଲିବନି, ସେଥିପାଇଁ ବାର୍ଥଡ଼େ ଗାର୍ଲ ଗରମରେ ବସିକି ମେକଅପ୍ ହେଉଥିଲେ। ତାପରେ ଇଏ ହେଉଛନ୍ତି ମୋ ଭଉଣୀ। କାହିଁକି ମାଙ୍କୁ ଭଉଣୀ କହିଲି? ୟାଙ୍କ ନାଁ ବି ସ୍ୱପ୍ନା, ମୋ ନାଁ ବି ସ୍ୱପ୍ନା। ଆମେ ଦୁଇ ସ୍ୱପ୍ନା ମିଶି କରୁଥିଲୁ ବେଲୁନ ଫୁଙ୍କା। ତାପରେ ଦିଦିଙ୍କର ଆମର ଧୈର୍ଯ୍ୟ ବହୁତ କମ୍। ମାନେ ଭାଇ ଦେଇଥିବା ଗିଫ୍ଟ, ଭାଇ ମାନେ ଦିଦିଙ୍କ ମାଣ୍ଡୁ ଦେଇଥିବା ଗିଫ୍ଟଟାକୁ ଦିଦି କେକ୍ ଫେକ୍ କିଛି ନ କାଟି ଆଗ ଖୋଲି ପକେଇଲେ, କ'ଣ ସେଥିରେ ଅଛି। ବାଇ ଦ we, ଡ୍ରେସ୍ଟା ବଢ଼ିଆ ହେଇଥିଲା ଆଉ ଚକୋଲେଟ୍ ବହୁତ ସାରା, ତାପରେ ରବର ବ୍ୟାଣ୍ଡ ବି ଥିଲା, ସବୁ ବଢ଼ିଆ ହେଇଥିଲା, ସୁନ୍ଦର ସୁନ୍ଦର ରବର ବ୍ୟାଣ୍ଡ ଦେଇଥିଲେ। ସ୍ୱପ୍ନା ଦିଦି ମିଶିକି ଆମର ପୁରା ଡେକୋରେସନ୍ ସବୁ କରିବାରେ ବ୍ୟସ୍ତ ଥିଲେ। ଆଉ ଆମ ବିଲ୍ଡିଂରେ ସବୁ ପିଲାଙ୍କ ପାଇଁ ଆଜି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା। ଯେହେତୁ ଦିଦିଙ୍କର ଏଇଟା ଲାଷ୍ଟ ବାର୍ଥଡ଼େ, ତ ଦିଦି ମାନେ ଆର ବର୍ଷକୁ ଆଉ ଆମ ରୁମ୍ରେ ନଥିବେ, ସିଏ ତାଙ୍କର ମ୍ୟାରେଜ୍ ହେବ, ପଳେଇଥିବେ। ତ ଗୋଟେ ମେମୋରି ପାଇଁ ଗୋଟେ ବଢ଼ିଆ ସେ ସେଲିବ୍ରେସନ୍ ହେବ ବୋଲି ଆମର ପ୍ଲାନିଂ ଥିଲା ଆଉ ବଢ଼ିଆ ସେ ବି ହେଲା। ତାପରେ ରାତି ହେଇଥିଲା, ସ୍ୱପ୍ନା ଦିଦି ପଳେଇଲେ, ଯେହେତୁ ଶାଶୁଘରୁ ଆସିଥିଲେ। ଆଉ ଆମେ ସବୁ ଖାଇବା ପିଇବା ସାରି ଶୋଇବା ପାଇଁ ବାହାରିଲୁ। ଆଉ ଦିଦି ତାଙ୍କର ବସି ଗିଫ୍ଟ।